ଝୁଣି ଝୁଣି ଜୀବନ ନେଉଛନ୍ତି ପାହାଡ଼ ମାଫିଆ। ବିଛାଖଣ୍ଡି ପାହାଡ଼ର ମହୁଲ ଖଣି ହନୁଆ ପୋଖରୀରେ ଡେନାମାଇଟ୍ ବିସ୍ଫୋରଣ। ପଥର ମେସିନ୍ ତଳେ ଚାପି ହୋଇଗଲେ ଦୁଇ ଶ୍ରମିକ। ସରପଞ୍ଚଙ୍କ ଭାଇ ବେଆଇନ ପଥର ଖନନ କରୁଥିବା ଅଭିଯୋଗ। କୋଟି କୋଟି ଟଙ୍କାର କଳା ପଥର ଚୋରି କରୁଛନ୍ତି ମାଫିଆ ସିଣ୍ଡିକେଟ୍। ନୀରବ ବିଧାୟକ, ଚୁପ୍ ପ୍ରଶାସନ, ଆଉ ଖଣି ବିଭାଗ ସାଜିଛି ଧୃତରାଷ୍ଟ୍ର। ଖଣି ମାଫିଆଙ୍କ କବଳରୁ ଖସି ପାରୁନି ବିଛାଖଣ୍ଡି ପାହାଡ଼। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଓ ଜେନାପୁର ଥାନାର ବିଛାଖଣ୍ଡି ପାହାଡ଼ର ମହୁଲ ଖଣି ହନୁଆ ପୋଖରୀରେ ଶନିବାର ସନ୍ଧ୍ୟାରେ ଘଟିଛି ବଡ଼ ଦୁର୍ଘଟଣା। ହନୁଆ ପୋଖରୀର ଏକ ବେଆଇନ କଳାପଥର ଖଣିରେ କମ୍ପ୍ରେସର ଡ୍ରିଲିଂ ବେଳେ ପଥର ଖଣ୍ଡ ସହ ମେସିନ୍ ତଳକୁ ଖସି ପଡ଼ିବାରୁ ଦୁଇ ଶ୍ରମିକ ପଥର ଓ ମେସିନ୍ ତଳେ ଚାପି ହୋଇଯାଇଥିଲେ। ଚାପି ହୋଇ ରହିଥିବା ଜେନାପୁରର ବୀର ବେହେରା ଓ ଚନ୍ଦନ ତପନ ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ସିଡିଏର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ପୂର୍ବ ପଥର ଖଣି ଦୁର୍ଘଟଣା ପରି ଶନିବାରର ଏହି ଘଟଣାକୁ ମଧ୍ୟ ପଥର ମାଫିଆମାନେ ଲୁଚାଇ ରଖିଥିବା ବେଳେ ସୋସିଆଲ ମିଡିଆରେ କଥା ପଦାକୁ ଆସିଛି। ଦୁର୍ଘଟଣା ଘଟିଥିବା ବେଆଇନ ପଥର ଖଣିକୁ ବିଧାୟକଙ୍କ ପ୍ରୋତ୍ସାହନରେ ସ୍ଥାନୀୟ ଜଣେ ସରପଞ୍ଚଙ୍କ ଭାଇ ବେଆଇନ ଭାବେ ଖନନ କରୁଥିବା ଅଭିଯୋଗ ହୋଇଛି। ଦୀର୍ଘଦିନ ହେବ ମାଫିଆ ସିଣ୍ଡିକେଟ୍ ଧର୍ମଶାଳାର ବିଛାଖଣ୍ଡି, ଡଙ୍କାରୀ, ରାହାଡ଼ପୁର, ବାରମାଣ ପ୍ରଭୃତି ମୌଜାରେ ଥିବା ଶତାଧିକ ଖଣିରେ ଡେନାମାଇଟ୍ ବିସ୍ଫୋରଣ କରି କୋଟି କୋଟି ଟଙ୍କାର କଳା ପଥର ଚୋରି କରୁଛନ୍ତି। ବିନା ସରକାରୀ ଲିଜ୍ରେ ବେଆଇନ ଭାବେ ଖଣି ମାଫିଆ ଲୁଟି ନେଉଛନ୍ତି ମୂଲ୍ୟବାନ ପଥର। ସରକାରୀ ସମ୍ପତ୍ତି ଓ ସରକାରୀ ରାଜସ୍ୱ ଆତ୍ମସାତ କରୁଛନ୍ତି ମାଫିଆ ସିଣ୍ଡିକେଟ୍। ବାରମ୍ବାର ବିଭିନ୍ନ ବେଆଇନ ପଥର ଖଣିଗୁଡ଼ିକର ଦୁର୍ଘଟଣା ଘଟି ନିରୀହ ଗରିବ ଶ୍ରମିକଙ୍କର ମୃତ୍ୟୁ ଘଟୁଛି। ହେଲେ ବର୍ତ୍ତମାନର ସ୍ୱାଧୀନ ବିଧାୟକଙ୍କ ଚାପ ଆଗରେ ପ୍ରଶାସନ ଜାଣିଶୁଣି ନୀରବ ରହିଯାଉଥିବା ଅଭିଯୋଗ ହେଉଛି। ଗତ 2 ବର୍ଷ ମଧ୍ୟରେ 8 ଜଣ ଓ 10 ବର୍ଷର 100ରୁ ଉର୍ଦ୍ଧ୍ୱ ଲୋକଙ୍କର ବେଆଇନ ଖଣି ଖନନ ଜନିତ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦିନ ଦ୍ୱିପହରରେ ପୁରା ବେଆଇନ ଭାବେ ପାହାଡ଼ ଖାଉଥିବା ଏହି ମାଫିଆଙ୍କ ବିରୋଧରେ ଯାଜପୁର ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀମାନେ ସତେ ଯେମିତି ଧୃତରାଷ୍ଟ୍ର ସାଜିଛନ୍ତି। ବେଆଇନ ଖଣି ଟଙ୍କାରେ ମୋଟା ଚର୍ବି ହେଉଥିବା ବିଧାୟକଙ୍କ ଚାପରେ ସରକାରୀ ଅଧିକାରୀମାନେ ନତମସ୍ତକ ହୋଇ ରହିଥିବା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। ତେବେ ଶନିବାରର ଏହି ଦୁର୍ଘଟଣା ପରେ ପୋଲିସ ନାମକୁ ମାତ୍ର ବେଆଇନ ଖଣି ସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, ଫୋକସ ପ୍ଲସ।